ଦୁର୍ଗମରେ ହାତୀ ଉପଦ୍ରବ, ଭାଙ୍ଗିଲେ ଘର, ନଷ୍ଟ କଲେ ଆସବାବପତ୍ର। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଦୁର୍ଗମ ଅଞ୍ଚଳରେ ପୁଣି ମାତିଲେ 6 ଟିକିଆ ହାତୀପଲ। ବିଳମ୍ବିତ ରାତିରେ ଗୁଣୁପୁର ବ୍ଲକ ଜଳତାରା ପଞ୍ଚାୟତ ଅନ୍ତର୍ଗତ ଲୁଙ୍ଗୁରତାଲା ଗ୍ରାମ ନିକଟରେ ଥିବା ଘାସି ଶବର ନାମକ ବ୍ୟକ୍ତିଙ୍କ ଘର ଭାଙ୍ଗିବା ସହ ଧାନ, ଚାଉଳ, ମାଣ୍ଡିଆ ପ୍ରଭୃତି ଶସ୍ୟ ଖାଇ ଦେଇଥିଲେ। ଘର ଭିତରେ ଥିବା ସମସ୍ତ ଆସବାବପତ୍ର ମଧ୍ୟ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଗତ ଏକ ବର୍ଷ ଧରି ଗୁଣୁପୁର ବ୍ଲକର ଦୁର୍ଗମ ଅଞ୍ଚଳରେ ଏହି 6 ଟିକିଆ ହାତୀ ପଲ ଉପଦ୍ରବ କରିବା ସହ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କ ଜୀବନ ନେଇଛନ୍ତି। ତେବେ ବନ ବିଭାଗ ଉକ୍ତ ହାତୀପଲଙ୍କୁ ଘଉଡ଼ାଇବା ସହ କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ରାତି 10ଟାରୁ ଘଣ୍ଟେ ଭିତରେ ଲୁଙ୍ଗୁରତାଲ ଗ୍ରାମର କାନ୍ତୁରକୁଡ଼ିଆ ବୋଲି ଗୋଟେ ଗାଁଟା ଅଛି, ସେଇଠି ହାତୀ ଆସି ଘାସି ବୋଲିକି ଜଣେ ଲୋକର ଘର ପୁରାପୁରି ଭାଙ୍ଗି ଦେଇଛନ୍ତି। ସେଠି ଯେତିକି ତାଙ୍କର ଯେଉଁ ଘରର ଜିନିଷ ଆପଣମାନେ ଦେଖିବେ, ସେଠି ଚାଉଳ, ତେଲ ଆଉ ତାଙ୍କର ଯେଉଁ ଡ୍ରେସ୍, ସେଠି ଟିଭି, ଧାନ ଆଉ ଘରର ସବୁ ଜିନିଷକୁ ସେମାନେ ନଷ୍ଟ କରିଦେଇଛନ୍ତି। ସେମାନେ ହୁଏତ ସେଠି ଯଦି ସେ ରାତିରେ ଥାଆନ୍ତେ, ତାହେଲେ ତାଙ୍କର ଅବସ୍ଥା କ'ଣ ହୋଇଥାନ୍ତା, ଆପଣମାନେ ସେ ଘରର ଦୃଶ୍ୟ ଦେଖି ଜାଣିପାରିବେ। ଯେହେତୁ ସେମାନେ ଜାଣିପାରିଥିବା ହେତୁ ସେମାନେ ଅନ୍ୟ ଗୋଟେ ଘରକୁ ପଳେଇ ଯାଇଥିବା ହେତୁ ସେମାନେ ବଞ୍ଚି ଯାଇଛନ୍ତି। ସେମାନେ ହେଉଛନ୍ତି 4 ଜଣ, ତାଙ୍କର ପରିବାର। ତାଙ୍କର ଘର ପୁରାପୁରି ଭଙ୍ଗାଇ ଦିଆଯାଇଛି। ହାତୀ ଯେଉଁ ପ୍ରକାର ଭାଙ୍ଗିଛନ୍ତି, ଆପଣମାନେ ଏଠି ଦେଖିବେ, ତାଙ୍କର କୁକୁଡ଼ା, ଟିଭି ଆଉ ଯେଉଁ କୁକୁଡ଼ାର ଅଣ୍ଡା ଆଉ ଏଠି ତାଙ୍କର ଯେଉଁ ଯେତିକି ଜିନିଷ ଅଛି ଘରର, ସବୁଯାକ ସେମାନେ ନଷ୍ଟ କରିଦେଇଛନ୍ତି।
ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।